ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ମିଥିଡ୍ରା ଗ୍ରାମରେ ହାତୀପଲ ପଶି ଜଣେ ବ୍ୟକ୍ତିଙ୍କର ଇନ୍ଦିରା ଆବାସ ଘରକୁ ଭାଙ୍ଗି ଦେଇଛି। ଫଳରେ ସେହି ବ୍ୟକ୍ତିଙ୍କର ପରିବାରବର୍ଗଙ୍କ ସହ ଘର ପାର୍ଶ୍ୱରେ ଥିବା ଏକ ଆମ୍ବ ଗଛରେ ମଞ୍ଚା ବାନ୍ଧି ରହୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଜୁଲାଇ ମାସ 15 ତାରିଖ ରାତିରେ ବଣୁଆ ହାତୀପଲମାନେ ଆସି ମିଥିଡ୍ରା ଗ୍ରାମର ପ୍ରଦୀପ ନାୟକଙ୍କର ଇନ୍ଦିରା ଆବାସ ଘରଟିକୁ ଭାଙ୍ଗି ଦେଇଥିଲେ। ଏନେଇ ପ୍ରଦୀପ ଗତ ଜୁଲାଇ ମାସ 16 ତାରିଖ ଦିନ ସରପଞ୍ଚଙ୍କ ନିର୍ଦ୍ଦେଶ ଅନୁଯାୟୀ ବନ ବିଭାଗକୁ ଲିଖିତ ଭାବରେ ଜଣାଇଥିଲେ। କିନ୍ତୁ ପ୍ରଦୀପଙ୍କୁ କୌଣସି ସରକାରୀ ସହାୟତା ନ ମିଳିବାରୁ ଶେଷରେ ସେ ବାଧ୍ୟ ହୋଇ ପାଖରେ ଥିବା ଏକ ଆମ୍ବ ଗଛ ଉପରେ ମଞ୍ଚାଟିଏ ବାନ୍ଧି ନିଜର ଛୋଟ ଛୋଟ ପିଲାମାନଙ୍କ ସହିତ ସେହି ମଞ୍ଚାରେ ଦିନ କାଟୁଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ କରିବାର ଗୋଟିଏ ମାସ ହୋଇଯାଇଥିଲେ ମଧ୍ୟ କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳିପାରିନି। ତେଣୁ ଏପରି ଏକ ସମ୍ବେଦନଶୀଳ ଘଟଣାରେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଗତ ମାସ 15 ତାରିଖ ଦିନ ବଣୁଆ ହାତୀ ଯେଉଁ ପାଟମୁଣ୍ଡା ପଟୁ ଆସିଲା, ତାର ଆବାଜ ପାଇକରି ଜମି ମଝିକୁ ଯେତେବେଳେ ପହଞ୍ଚିଲା, ଆବାଜ ପାଇକରି ଆମେ ଦୌଡ଼ିକରି ପଳେଇଥିଲୁ ଏ ଘରୁ। ଏଣୁ ସିଏ ଘରକୁ ଆସି ବହୁତ ଛାରଖାର କରି ଭାଙ୍ଗି ଦେଇଛି ଏବଂ ଆସବାବପତ୍ର ନଷ୍ଟ କରିଛି, ଖାଇବା ଜିନିଷ, ଧାନ ଚାଉଳ ଯାହା ଥିଲା ସବୁ ନଷ୍ଟ କରିଛି। ଏଣୁକରି ବଣୁଆ ହାତୀ ତ ଏଇଭଳିଆ ଅନେକ ଜାଗାରେ ଅନେକ ଥର ଆସୁଛନ୍ତି, ବୁଲୁଛନ୍ତି। ଏଣୁକରି ଆମେ ଭୟଭୀତ ହୋଇକରି ଏଇ ଆମ୍ବ ଗଛରେ ଯେଉଁ ମଚା ତିଆରି କରିଛୁ, ସେ ମଚାରେ ଆମର ସବୁ ପରିବାର ସମସ୍ତେ ଏକାଠି ଦିନ କାଟୁଛୁ।
ଏ ବିଷୟରେ ରେଞ୍ଜରକୁ ଜଣେଇଥିଲେ?
ରେଞ୍ଜରକୁ ଆପ୍ଲିକେସନ୍ ମାଧ୍ୟମରେ ଜଣେଇଛି, ଗାର୍ଡ଼ ବାବୁଙ୍କୁ ଦେଇଥିଲି, କିନ୍ତୁ ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ଲେଖିକରି ପଠେଇଲେ କି ନାହିଁ ସିଏ ବି ଜଣା ନାହିଁ। ଆଉ ମୁଁ ଯଦି ଅନେକ ଥର ତାଙ୍କରି ପାଖକୁ ଦୌଡ଼ିବି, ଏପଟେ ସେ ଯଦି ମୂଲ ମଜୁରୀ ନାହିଁ କଲେ ଛୁଆମାନେ ବଞ୍ଚିବେ କେମିତି? ଏଣୁ ଯାଇ ହେଉନାହିଁ। ଆଉ ବିଶେଷ କରି ଘର ଯେଉଁ ଉପୁଜି ଯାଇଛି, ଏଗୁଡ଼ାକ କେମିତି ପ୍ରକାରେ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଛୁଆମାନେ ଗୋଟେ ଖୁସିରେ ରହିପାରନ୍ତେ। ନହେଲେ ଏଇ ଗଛ ଡାଳରେ ପ୍ରତ୍ୟେକ ଦିନ ଏଇ ହାୱା, ବର୍ଷା, ବିଜୁଳି ଦେହରେ ରହିବାଟା ବି ବହୁତ କଷ୍ଟ। ଏଣୁକରି ସରକାରଙ୍କ କିଛି ଅନୁଦାନ ମିଳନ୍ତା କି ତେବେ ଆମେ ଉପକୃତ ହୁଅନ୍ତୁ।
ପ୍ରଦୀପ ବାବୁର ଆଜ୍ଞା, ଆମେ ତ ନିଜର ଘରେ ଶୋଇଥିଲୁ। ରାତି ଯେତେବେଳେ ଭାଙ୍ଗିଲା, ପୁରା ଅଚେତ ଶୋଇଥିବା ପିରିୟଡ଼ରେ ଆବାଜ ହେଲା, ସେତେବେଳେ ଆମେ ଶୁଣିଲୁ ଯେ ଇଏ ଘର ତ ଭାଙ୍ଗୁଛି। ତାପରେ ଆମେ ଦୌଡ଼ି ଆସିଲୁ ଆଜ୍ଞା, ସାହି ପଡ଼ିଶା ଲୋକ ଯେତେ। ତାପରେ ହାଲାଗୁଲା କରିନୁ, ତା ଟର୍ଚ୍ଚ ପକେଇଲୁ। ତାପରେ କିଛି ସମୟ ପରେ ସେ ଫରେଷ୍ଟ ମାନଙ୍କର ପିଲାମାନେ ଆସିଲେ। ତା ଆସିକରି ତାପରେ ସମସ୍ତେ ଯାଇକରି ଧମକ ଦିଆହେଲା ଯେମିତି ହାତୀ ଘୁଚିକରି ତାପରେ ପଳେଇଲା ଜଙ୍ଗଲ ପଟେ। ଜଙ୍ଗଲ ପଟେ ପଳେଇଲା। ତାପରେ ସେମାନେ ସେଇ ଗଛରେ ଶୋଉଛନ୍ତି, ଆଉ କାହିଁ ଯିବେ? ଆଉ ଘର ତ ପାଖରେ ନାହିଁ।
ଏ କେତେ ଦିନ ହେଲାନି?
ମାସେ ଭଳିଆ ହେଇଯିବ ଆଜ୍ଞା। ତେଣୁକରି ସେ ଅବସ୍ଥାରେ ରହିଛି। ଆଉ କିଛି ଯଦି ସରକାର କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟ କରନ୍ତା ହେଲେ ସିଏ କିଛି ଘରଟା ହେଲେ ରିପେୟାରିଂ କରନ୍ତା ଆଉ।
ପାଣି ବୋତଲଟା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।